ଆମେ 24 ତାରିଖ ସନ୍ଧ୍ୟା 6, 6:30 ବଜେକେ ମୋର୍ ପିଲା ଘରୁ ପାଣି ତାର୍ ମା ପାଣି ଦେଲା, ପାଣି ଗ୍ଲାସେ ପିଇକିରି ବାହାରକେ ଆସିଲା। ଆରୁ ଆମେ କାହିଁ ଗଲା ଯେ ଆର୍ ନେଇ ଦେଖୁ, ନେଇ ଜାଣିଲୁ ନ ତାହାକେ। ତାପରେ 6-7 ବଜେକେ ଆମେ ଖୋଜାଖୋଜି କଲୁ, ଫୋନ୍ କଲୁ, ଫୋନ୍ ବିଜି ବତାଲା। ଆର୍ ତାପରେ କିଛି ନି ତାର୍ ଖୋଜ ଖବର ପାଇଲୁ। କିନ୍ତୁ ସେହିଦିନ ଆମେ ସବୁ ଗାଁ ସାରା ଲୋକ ବାହାରି କରି ଆମର୍ ଗାଁର ସବୁ ଛାନଭିନ କଲୁ, ଆର୍ କାହିଁ ତାହାର ପତା ନେଇ ପାଇଲୁ। ଆର୍
କାଏଁଥିର୍ ଲାଗି ତାକେ ହତ୍ୟା କରିଦେଇଛନ୍ ବୋଲି ଲାଗୁଛି?
ଏଇଟା ପ୍ରେମଜନିତ ହତ୍ୟା ହେଇଛେ ବୋଲି ଆମେ ଜାଣିଲୁ।
କେନ୍ ମାନେ ମାରିଛନ୍?
ଏଇଟା ଯେନ୍ମାନେ ଏଇଟା ପ୍ରେମଜନିତ ହତ୍ୟା ବୋଲିକି ଆମକୁ ଧମକ ଦେଇଥିଲେ, ସେ ମୁଇଁ ଆମ ଖଲାରେ ଥିଲା ବେଲେ ସେମାନେ କହି ଯାଇଥିଲେ ମୋତେ।
ନା କାଣା କାଣା?
ହଁ, ବୁଲୁ ବଢ଼ିଆ, ରିକେଶ ବଢ଼ିଆ, ସଂକୀର୍ତ୍ତନ ଲୁହୁରା। ଏମାନେ ଆମେ ଏସପି ଲିକେ ଆଇସୁଁ। ଆମର କେସ୍ଟା ଜିଆରପି ପୁଲିସ ଆମକୁ ସନ୍ତୋଷଜନକ କିଛି ନେଇ ଦେବାର୍, ଖୁରାକ ନେଇ ଦେବାର୍।